ପୁରା ଶ୍ରୀଲଙ୍କାର ଯାହା ରେଲୱେ ନେଟୱାର୍କ ଅଛି, ତାଠୁ ଅଧିକ ଓଡ଼ିଶାରେ 10 ବର୍ଷ ଭିତରେ ମୋଦିଜୀ ଆଡ଼୍ କରିଛନ୍ତି, ଯୋଡ଼ିଛନ୍ତି। ଆଉ ବିଜେଡି କହୁଛି ଯେ ଗୋଟେ କିଲୋମିଟର ବି ନୂଆ ରେଲୱେ ଟ୍ରାକ୍ ହେଇନି। ମୟୂରଭଞ୍ଜରେ ଏଇ ପ୍ରବଳ ଖରା ବେଳେ ମଧ୍ୟ ଲୋକଙ୍କର ଯାହା ଉତ୍ସାହ ଅଛି, ମୟୂରଭଞ୍ଜବାସୀଙ୍କର ଯାହା ନିଶ୍ଚୟ ଅଛି, ମୟୂରଭଞ୍ଜବାସୀ ଯାହା ଆଜି ସଂକଳ୍ପ କରିକି ବସିଛନ୍ତି ଯେ ଏଇଥରେ ଭାରତୀୟ ଜନତା ପାର୍ଟିକୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବେ, ସେଇଟା ସ୍ପଷ୍ଟ ଜଣାପଡ଼ୁଛି। ସମସ୍ତଙ୍କର ଯାହା ଆଶୀର୍ବାଦ ରହୁଛି, ସେଥିରେ ସ୍ପଷ୍ଟ ଜଣାପଡ଼ୁଛି। ଏବେ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଯେ ବାଙ୍ଗରିପୋଷି ଗୋରୁ ମହିଷାଣୀ 2269, 2269 କୋଟି ଟଙ୍କା, ବାଦାମ ପାହାଡ଼ କେଉଁଝର ଲାଇନ୍ 82 କିଲୋମିଟର 1876 crore, Puramura Chakulia 60 kilometre 1459 crore, ଆଉ ବାରିପଦାକୁ ବାଇପାସ୍ କରୁଥିବା ଜାମସୋଳ କୁଚାଇ ଲାଇନ୍ ଆଉ 84 ନୂଆ ଟାୱାର, 84 ନୂଆ ଟାୱାର, ଯାହା ମୟୂରଭଞ୍ଜର ବହୁତ ବର୍ଷ ବର୍ଷ ଧରିକି ଯାହା ଡିମାଣ୍ଡ ରହିଛି, ସେଟା ପୂରଣ ହେବ। ତଛଡ଼ା ଆଉ ଗୋଟେ କଥାଟା ମୁଁ କହିବି, ଆଜି ବିଜେଡି ଗୋଟେ ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ ଗତ 6 ବର୍ଷରେ ଗୋଟେ କିଲୋମିଟର ବି ନୂଆ ରେଲୱେ ଲାଇନ୍ ହେଇନି। ଏତେ ବଡ଼ ମିଥ୍ୟା, ଏତେ ବଡ଼ ମିଛ କଥାଟା ମୁଁ ଆପଣଙ୍କୁ ସ୍ପଷ୍ଟ କହିବାକୁ ଚାହୁଁଛି। 10 ବର୍ଷ ଭିତରେ, ଏଇ ଗତ 10 ବର୍ଷ ଭିତରେ 1826, 1826, 1826 କିଲୋମିଟର, 1826 କିଲୋମିଟର ନୂଆ ରେଲୱେ ଟ୍ରାକ୍ ଓଡ଼ିଶାରେ ଗଠନ ହେଇଛି, ଓଡ଼ିଶାରେ ତିଆରି ହେଇଛି 10 ବର୍ଷ ଭିତରେ। ଏହାର ମାନେ ବୁଝନ୍ତୁ, ଏଇଟା ହେଲା ପୁରା ଶ୍ରୀଲଙ୍କାର ଯାହା ରେଲୱେ ନେଟୱାର୍କ ଅଛି, ତାଠୁ ଅଧିକ ଓଡ଼ିଶାରେ 10 ବର୍ଷ ଭିତରେ ମୋଦିଜୀ ଆଡ଼୍ କରିଛନ୍ତି, ଯୋଡ଼ିଛନ୍ତି। ଆଉ ବିଜେଡି କହୁଛି ଯେ ଗୋଟେ କିଲୋମିଟର ବି ନୂଆ ରେଲୱେ ଟ୍ରାକ୍ ହେଇନି। ଆଉ ଗୋଟେ କଥା ବିଜେଡି କହିଲା ଯେ ଓଡ଼ିଶାରେ ଟେଲିକମ୍ କନେକ୍ଟିଭିଟି ନାହିଁ। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଓଡ଼ିଶାରେ 2014ରେ ଥିଲା 7000 ଟାୱାର, ଆଜି ଅଛି 28,000 ଟାୱାର, 28,000 ଟାୱାର ଅଛି ଆଜି।
ମୋବାଇଲଟା କର ଉପର କର, ଉପର କର।
ମୋଦିଜୀ 10 ବର୍ଷ ଭିତରେ ଓଡ଼ିଶାରେ 7000 ଟାୱାରରୁ 28,000 ଟାୱାର କରିଛନ୍ତି। ଆଉ ଏବେ ଗତ ବର୍ଷ 5000 ଆହୁରି ଟାୱାର ଆଡ଼୍ କରିଛନ୍ତି, ଯେଉଁଥିପାଇଁ ଆମେ ସରକାରଙ୍କ ଠାରୁ, ପ୍ରଦେଶ ସରକାରଙ୍କ ଠାରୁ ଜମି ମାଗିଥିଲୁ। ଯେଉଁଠି ଯେଉଁଠି ସେ ଜମି ଦେଇଛନ୍ତି, ସେଇଠି ସେଇଠି କାମ ଭଲ ହେଇଛି। ଯେଉଁଠି ଜମି ଦେଇନାହାନ୍ତି, କାମ ହେଇପାରିନି। ତା ଛଡ଼ା ମୟୂରଭଞ୍ଜ ଜିଲ୍ଲାରେ 84 ଟାୱାର ଅଛି। ସେଥିରୁ ସେ 5000 ଭିତରୁ ମୟୂରଭଞ୍ଜ ଜିଲ୍ଲାରେ 84 ଟାୱାର ଅଛି। ମାନେ ମୋଦିଜୀଙ୍କର ଓଡ଼ିଶା ପାଇଁ ଯାହା ଆଗ୍ରହ ରହିଛି, ସବୁଦିନେ ମୋଦିଜୀ କହନ୍ତି ଓଡ଼ିଶା ଡେଭଲପ୍ ହେଲେ ଭାରତ ଡେଭଲପ୍ ହେବ, ଓଡ଼ିଶାର ଲୋକଙ୍କର ଯାହା ସମୃଦ୍ଧି ଆସିଲେ ଭାରତରେ ସମୃଦ୍ଧି ଆସିବ। ଓଡ଼ିଶାକୁ ମୋଦିଜୀ ଦେଇଛନ୍ତି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, କିନ୍ତୁ ବିଜେଡି ସରକାର ଖର୍ଚ୍ଚ କରିପାରେନି ସେଟା। ମାନେ ଏମିତିଆ 24 ବର୍ଷର ସରକାର ହେଲାଣି, ଏବେ ସମୟ ଆସିଲାଣି ବଦଳାଇବାକୁ। ଆଉ ଲୋକ ମୟୂରଭଞ୍ଜରୁ ମୁଁ ଯାହା ଦେଖିଲି ଆଜି, ତା ପୂର୍ବରୁ ବଣାଇରେ ଦେଖିଥିଲି, ରାଜଗାଙ୍ଗପୁର ଦେଖିଥିଲି, କଟକ ଜିଲ୍ଲାରେ ଦେଖିଛି, ବାଲେଶ୍ୱରରେ ଦେଖିଛି, କେନ୍ଦ୍ରାପଡ଼ାରେ ଦେଖିଛି, ସବୁଆଡ଼େ ଲୋକଙ୍କ ହୃଦୟରେ ସ୍ପଷ୍ଟ ଅଛି, ଭଦ୍ରକରେ ଦେଖିଛି, ସ୍ପଷ୍ଟ ଅଛି ଯେ ଏଇଥରେ ଭାରତୀୟ ଜନତା ପାର୍ଟି ସରକାର କରିବ।